ଆସିଗଲା ପୋଷ୍ଟମର୍ଟମ ରିପୋର୍ଟ। ଅବିବାହିତା ମହିଳା ଡାକ୍ତରଙ୍କ ଶବକୁ ଦୁଷ୍କର୍ମ କରିଥିଲା ପିଅନ। ଡାକ୍ତର ମୌମିତାଙ୍କୁ ଦୁଷ୍କର୍ମ କରି କରି ପିଅନ ମାରିଥିଲା। ଆଉ ଯୁବତୀଙ୍କ ମଲା ଶବକୁ ହସ୍ପିଟାଲର ସେହି ପିଅନ 40 ମିନିଟ୍ ଧରି ଦୁଷ୍କର୍ମ କରିଥିଲା। ଯାହାର ସତ ହତ୍ୟାକାରୀ ପିଅନ ଏବେ ନିଜେ ପୋଲିସ ଆଗରେ କହିଦେଇଛି, ଆଉ ଯାହାର ସିସିଟିଭି ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ମହିଳା ଡାକ୍ତର ମୌମିତା ଦେବନାଥ। ବୟସ ଏ ପାଖାପାଖି 30 ବର୍ଷ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଏ 30 ବର୍ଷୀୟ ଅବିବାହିତା ଡାକ୍ତରଙ୍କୁ ହସ୍ପିଟାଲର ପିଅନ ଦୁଷ୍କର୍ମ କରି କରି ମାରିଦେଇଛି। ହଁ ଆଜ୍ଞା, ମମିତା ଜଣେ ଅବିବାହିତା ଝିଅ ଥିଲେ, ଯାହାଙ୍କ ବାହାଘର ପାଇଁ ବାପା ମା ପୁଅ ଝିଅ ମଧ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ। କିନ୍ତୁ ତା ଭିତରେ ଏତେ ବଡ଼ ଝିଅକୁ ଦୁଷ୍କର୍ମ କରି ଏ ନୃଶଂସ ଆଜି ହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ନୃଶଂସ ସଞ୍ଜୟ ରାଓ, ଯିଏକି ମୌମିତାକୁ ପୂର୍ବରୁ ଅନେକ ଥର ଖରାପ ନଜରରେ ଦେଖି ଆସୁଥିଲା। ଆଉ କୁଆଡ଼େ ଏ ନୃଶଂସ ମନେ ମନେ ଭାବୁଥିଲା, ମୌମିତାକୁ ଯେତେବେଳେ ସୁଯୋଗ ମିଳିବ ସେତେବେଳେ ଏମିତି କରି କରି ମାରିଦେବ। ଏଇ ଗତ ଅଗଷ୍ଟ ମାସ 8 ତାରିଖର ଘଟଣା। ମୌମିତା ନିଜର କାମ ସାରି ସନ୍ଧ୍ୟାରେ ଆରଜିକର ମେଡ଼ିକାଲ କଲେଜକୁ ବାହାରି ପଡ଼ିଥିଲେ, କାରଣ ସେଦିନ ମମିତାଙ୍କ ମେଡ଼ିକାଲରେ ନାଇଟ୍ ଡ୍ୟୁଟି ଥିଲା। ଏପଟେ ଭାଗ୍ୟକୁ ସଞ୍ଜୟ ରାଓ ମଧ୍ୟ ସେଦିନ ରାତିରେ ସେ ଆରଜିକର ମେଡ଼ିକାଲ କଲେଜରେ ଡ୍ୟୁଟି କରୁଥିଲା। କିନ୍ତୁ ବୋଧହୁଏ ସଞ୍ଜୟ ଆଗରୁ ଯେଉଁ ମମିତା ସହିତ ସମ୍ପର୍କ ରଖିବାକୁ ଇଚ୍ଛା କରିଥିଲା, ତାହା ସେଦିନ ପୂର୍ଣ୍ଣ କରିଦେବାକୁ ନିଜେ ଭାବି ଦେଇଥିଲା। କାରଣ ଯୁବତୀ ଡାକ୍ତର ମମିତା ନିଜର ଡ୍ୟୁଟି ମଝିରୁ ମେଡ଼ିକାଲ କଲେଜର ସେମିନାର ହଲ୍କୁ ଯାଇଥିଲେ, ଆଉ କିଛି ସମୟ ସେ ସେମିନାର ହଲ୍ରେ ବିଶ୍ରାମ କରିବାକୁ ଭାବି ନେଇଥିଲେ। ଆଉ ଏପଟେ ମମିତାକୁ ନଜର ରଖୁଥିବା ସଞ୍ଜୟ ମଧ୍ୟ ମମିତାଙ୍କ ପଛେ ପଛେ ସେ ସେମିନାର ହଲ୍କୁ ଚାଲି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ପାଖାପାଖି 40 ମିନିଟ୍ ଧରି ସଞ୍ଜୟ ମମିତାକୁ ସେଇ ସେମିନାର ହଲ୍ ଭିତରେ ଦୁଷ୍କର୍ମ କରିଥିଲା। ଆଉ ସଞ୍ଜୟ କେହି ନ ଜାଣିଲା ପରି ସେଠାରୁ ଚାଲି ଯାଇଥିଲା। କିନ୍ତୁ ଏପଟେ ଦେଖିଲା ବେଳକୁ ଯେତେବେଳେ ମମିତାକୁ ଖୋଜା ଚାଲିଥିଲା, ସେତେବେଳେ ସେମିନାର ହଲ୍ରୁ ମମିତାଙ୍କ ଉଲଗ୍ନ ମୃତଦେହକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ମମିତାଙ୍କ ଅବସ୍ଥା ସେତେବେଳେ ଯାହା କିଛି ଥିଲା, ତାହା ବର୍ଣ୍ଣନା କରିବା ମଧ୍ୟ କଷ୍ଟକର। କାରଣ ଦର୍ଶକ ବନ୍ଧୁ, ସେତେବେଳେ ମମିତାଙ୍କ ଦେହରେ ନା ପୋଷାକ ଥିଲା, ନା ଲଜ୍ଜା ଢାଙ୍କିବାକୁ କିଛି କପଡ଼ା ଥିଲା। ଆଉ ଦେହ ସାରା କ୍ଷତ ଚିହ୍ନ ସାଙ୍ଗକୁ ଚାରିଆଡ଼େ ଏହି ନୃଶଂସ ସଞ୍ଜୟର ପାଟିରେ କାମୁଡ଼ିଥିବାର ଚିହ୍ନ ମଧ୍ୟ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ମମିତାଙ୍କ ପ୍ରାଇଭେଟ୍ ପାର୍ଟରୁ ରକ୍ତସ୍ରାବ ମଧ୍ୟ ହେଉଥିଲା। ତାହେଲେ ଦର୍ଶକ ବନ୍ଧୁ, ଆପଣ ଏଇଠି ଭାବି ନିଅନ୍ତୁ, ଏ ନୃଶଂସ ମମିତାକୁ କେମିତି ପ୍ରକାରେ ଦୁଷ୍କର୍ମ କରି ହତ୍ୟା କରିଛି, ଯାହାକୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଆଉ ଏ ଘଟଣା ସାରା ଦେଶରେ ଯେମିତି ହଇଚଇ ମଚେଇ ଦେଇଛି। ରିପୋର୍ଟ ଏବଂ ଓଡ଼ିଆ।